ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆଉ ଇଏ ବି ଯେମିତି ମୋର ଗୋଟେ ପରିବାର, ଆଉ ସେମିତି ମୋର ୟୁଟ୍ୟୁବ ପରିବାର ବି ଅଛି। ଆଉ ୟୁଟ୍ୟୁବ ପରିବାର ପାଇଁ ହିଁ ମୁଁ ବହୁତ ମାନେ ଗର୍ବିତ। ଯାହା ବି ନାହିଁ, ଆପଣମାନେ ଯଦି ବି ଯିଏ ବି ଚ୍ୟାନେଲ୍ କରୁଛନ୍ତି, ଜମା ବି ଭରସା ଛାଡ଼ନ୍ତୁନି ଆଉ ଆଗକୁ ହିଁ ଏମିତି ଭରସା ଜାରି ରଖନ୍ତୁ। ନିଶ୍ଚିତ ଆପଣମାନେ ଜୀବନରେ ସକ୍ସେସ୍ ହେବେ। ଆଉ ମୁଁ ବି ଯେମିତି ଆଜି ସକ୍ସେସ୍ ହେଇପାରିଛି ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ଆଜି ମାନେ $100 କମ୍ପ୍ଲିଟ୍ କରିବାରେ ହିଁ ବାଟ ଦେଖେଇଛି ଆଉ ସାହସ ବି ଦେଇଛି। $100 କମ୍ପ୍ଲିଟ୍ ହିଁ କରିଛି। ତାପରେ ସେଇ ୟୁଟ୍ୟୁବରେ କିଛି ପେମେଣ୍ଟ ହିଁ ମୁଁ ଆଜି ପାଇଛି। ସେଇ ପେମେଣ୍ଟ ପାଇବା ଖୁସିରେ ଆଜି ମୁଁ ସେଲିବ୍ରେସନ୍ କରୁଛି। କେକ୍ଟା ଆଣିଛି ଆପଣମାନଙ୍କ ପାଇଁ କାଟିବା ପାଇଁ। ଆପଣମାନେ ଆସନ୍ତୁ, ଆମ ସହିତ ବି ଭାଗ ନିଅନ୍ତୁ ଆଉ ଏଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ୍ କରନ୍ତୁ। ଆଉ ତାପରେ ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ବଡ଼ କଥା କହିବାକୁ ଯାଉଛି। ଆପଣମାନେ ଯଦି ସ୍ମାର୍ଟ ଥିଙ୍ଗ ସ୍ମାର୍ଟ ଲାଇଫରେ ଯଦି କିଛି ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣମାନଙ୍କ ଜୀବନଶୈଳୀ ନିଶ୍ଚିତ ବଦଳିଯିବ। ଯେମିତି ଆଜି ମୋ ଜୀବନଶୈଳୀଟା ବଦଳି ଯାଇଛି। ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ ମୁଁ ଆଗରୁ କେମିତିଆ ଘରେ ଥିଲି ଆଉ ବର୍ତ୍ତମାନ ଏବେ ଆସି କେମିତିଆ ଘରେ ରହିଛି। ଆଉ ମୁଁ ନିଜେ ନିଜ ମାନେ ଯେତିକି ହିଁ ପଇସା ମୁଁ ରୋଜଗାର କରିପାରୁଛି, ସେଇ ପଇସା ହିଁ ମୁଁ ନିଜେ ଚଳିପାରୁଛି ଆଉ ପିଲାମାନଙ୍କର ଖର୍ଚ୍ଚ ବି ତୁଲେଇ ପାରୁଛି। ଆପଣମାନେ ବି ନିଶ୍ଚିତ ସେଇଭଳିଆ ସ୍ମାର୍ଟ ଥିଙ୍ଗ ସ୍ମାର୍ଟ ଲାଇଫରେ ଇନଭେଷ୍ଟ କରନ୍ତୁ ଆଉ ଆପଣମାନେ ନିଶ୍ଚିତ ଭଲରେ ହିଁ ରହିବେ ଆଉ ଖୁସିରେ ଜୀବନ ହିଁ କାଟିବେ। ଆଉ ନିଜେ ମାନେ କାହା ଉପରେ ନିର୍ଭର ହିଁ କରିବେନି। ନିଜ ମାନେ ନିଜେ ଯାହା ଚାହୁଁଥିବେ, ସେଥିରେ ମାନେ ଆପଣମାନଙ୍କର ସବୁ ସକ୍ସେସ୍ ଆପଣମାନଙ୍କୁ ମିଳିଯିବ। ଆଉ ସେଥିପାଇଁ ଆମେ ଆଜି ମାନେ ମୁଁ 5 ମନ୍ଥସର ପେମେଣ୍ଟ ପାଇସାରିଛି ଆଉ ପେମେଣ୍ଟ ପାଇବା
ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆଜି ବଡ଼ ଖୁସିର ଦିନ, ବଡ଼ ଆନନ୍ଦର ଦିନ। କ'ଣ ପାଇଁ ନା ଆଜି ଦୁଇଟା ଖୁସି ଏକାଥରକେ ଆସିଛି। ଗୋଟେ ହେଉଛି ୟୁଟ୍ୟୁବର ପେମେଣ୍ଟ ଆସିଯାଇଛି, ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା ସ୍ମାର୍ଟ ଥିଙ୍କ ଏବଂ ସ୍ମାର୍ଟ ଲାଇଫ୍। ଆପଣ ଦେଖିପାରୁଥିବେ ବୋର୍ଡ଼ରେ ସ୍ମାର୍ଟ ଥିଙ୍କ ଏବଂ ସ୍ମାର୍ଟ ଲାଇଫ୍। ଉଦ୍ଦେଶ୍ୟ କ'ଣ, ମୋଟିଭେଟ୍ କ'ଣ, ମୋଟିଭେସନ୍ କ'ଣ, ଲୋଗୋ କ'ଣ ଆଉ କମ୍ପାନୀ ମୋଟୋ କ'ଣ? କମ୍ପାନୀ ମୋଟୋ ହେଉଛି ସ୍ମାର୍ଟ ଚିନ୍ତା କରନ୍ତୁ, ଲାଇଫ୍ ବି ସ୍ମାର୍ଟ ହେଇଯିବ। ଯଦି ଆପଣ ଆମ ଉପରେ ଭରସା କରୁଛନ୍ତି, ବିଶ୍ୱାସ ରଖିଛନ୍ତି। ପ୍ରଥମ କଥା ଆଜ୍ଞା ବିଶ୍ୱାସ। ବିଶ୍ୱାସ ଯଦି ଅଛି ତ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ବିଶ୍ୱାସ ରହିବା ଦରକାର। ଆଉ ସ୍ମାର୍ଟ ଥିଙ୍କ ଉପରେ ବିଶ୍ୱାସ କଲେ କିଛି ଖରାପ ନାହିଁ। ବହୁତ ବଢ଼ିଆ ମୌକା ମିଳିବ, ବହୁତ ବଢ଼ିଆ ଫାଇଦା ମିଳିବ। କାହିଁକି ନା ଆମେ ଚାହୁଁଛୁ କିଏ ଆତ୍ମନିର୍ଭରଶୀଳ ହେବ। ଆତ୍ମନିର୍ଭରଶୀଳ ହେବା ମାନେ ସେଲ୍ଫ ଡିପେଣ୍ଡେଣ୍ଟ, यानी କି ଯଦି ଆପଣ ନିଜେ କିଛି ରୋଜଗାର କରୁଛନ୍ତି ତ ଆପଣ ନିଜେ ଆପଣଙ୍କ ଖର୍ଚ୍ଚରେ ଚଳିପାରିବେ, କାହା ଉପରେ ବୋଝ ହେଇପାରିବେନି କି କେହି ଭାବିବେନି କି ଆମେ ପୁଅଟେ ଜନ୍ମ କରିକି ବୋଝ ହେଇଯାଇଛି ଆମ ଉପରେ, ପୁଅ ରୋଜଗାର କରୁନି, ଆମେ ପୋଷି ପାରୁନୁ, ବା ଝିଅକୁ ବାହାଘର କରିଦେଇଛୁ, ଶାଶୁ ଶ୍ୱଶୁର କହୁଛନ୍ତି ଯେ ଆମେ ବୋହୂକୁ ପୋଷି ପାରୁନୁ, ୟା ଫିର ସ୍ୱାମୀ କହୁଛି ମୁଁ ପୋଷି ପାରୁନି, ବା ବାପ ଘର ଉପରେ ବର୍ଡନ ପଡ଼ିଯାଉଛି। ତ ଏ ସବୁ ସିଷ୍ଟମର ସମାଧାନ ପାଇଁ ଆମେ ଆଣିଲୁ କ'ଣ ନା Smart Think Smart Life. We try to change your lifestyle. ଆମ ସହିତ ଯୋଡ଼ି ହୁଅନ୍ତୁ, ବେଟର ଏକ୍ସପିରିଏନ୍ସ ପାଇବେ। ଶେଷ କଥା, ମ୍ୟାଡ଼ାମ କ'ଣ କହୁଛନ୍ତି ନା ତାଙ୍କ ତରଫରୁ, କାରଣ ବହୁତ ଲୋକଙ୍କର ଅବିଶ୍ୱାସ ଥିବ କି କ'ଣ ପ୍ରୋବ୍ଲେମ ଥିବ, ନାଇଁ ଆଜ୍ଞା ମିଛ କହୁଛନ୍ତି, ହେଇଥିବ। ବହୁତ ଲୋକ ବହୁତ କଥା କହିବେ, ମିଛ ଯିଏ ମିଛ ଭାବୁଛି ଭାବିପାର, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହଉଛି ଯେ ସେ ଆଜି କ'ଣ ପାଇଁ ସେଲିବ୍ରେସନ କରୁଛନ୍ତି, ସେଲିବ୍ରେସନ କରିବା ମୋଟୋ କ'ଣ? କାରଣ ସେ ଏଇଠି ସଫା ସଫା ଲେଖା ହେଇଛି, ଯଦି ଆପଣଙ୍କୁ କ୍ୟାମେରାରେ ଦେଖାଯାଉଥିବ, 5th month celebration, Rashmita Dalai, Jajpur, Smart Think Smart Life, a part of MS Industry Odisha. ତ ଯାହା ବି ହଉ, 5 ମାସର ପେମେଣ୍ଟ ପାଇସାରିବା ପରେ ଆଜି ସେ ସେଲିବ୍ରେସନ କରୁଛନ୍ତି। ଏକାଥରକେ ଦୁଇଟା ସେଲିବ୍ରେସନ, ଏଣିକି ୟୁଟ୍ୟୁବର ପେମେଣ୍ଟ ଆସିଛି $100, ଆଉ 5 ମାସର ପେମେଣ୍ଟ ସ୍ମାର୍ଟ ଥିଙ୍କରୁ ପାଇଛନ୍ତି। ତ ଆମେ ପଚାରି ବୁଝିବା କେତେ ପେମେଣ୍ଟ ପାଇଛନ୍ତି, କ'ଣ ଘଟଣା। ମ୍ୟାଡ଼ାମ, କେତେ payment Smart Think Smart Life ପାଇଛନ୍ତି?
ମାନେ ଆପଣମାନେ ଯେତିକି ବି ଇନଭେଷ୍ଟ କରିବେ, ସେଇ ହିସାବରେ ଆପଣମାନଙ୍କର ମାନେ
ତ ଯାହା ବି ହଉ, ପେମେଣ୍ଟଟା କହିବା କ୍ୟାମେରାରେ ଠିକ ନୁହଁ, କିନ୍ତୁ ଜଣେ ଚଳିବା ପାଇଁ, ନିଜ ପାଇଁ, ନିଜ ପରିବାର ଚଳିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା, ମଣିଷର ପ୍ରଥମ ଆବଶ୍ୟକତା ଆଜ୍ଞା ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଏଇ ତିନିଟା ଜିନିଷ ମିଳିବ ଟଙ୍କାରେ। ଟଙ୍କାଟା ମଣିଷ ପାଇଁ ସବୁ କିଛି ନୁହଁ। ପଇସା ମଣିଷ ତିଆରି କରିବନି, କିନ୍ତୁ ମଣିଷ ପଇସାରେ କିଣା ଯାଇପାରିବ। ଏଇଟା ଆଜିକାଲିକାର କଥା। ବହୁତ ଜାଗାରେ ଏଇଟା ଭୁଲ ବି ପ୍ରମାଣିତ ହେଇଯିବ, କିନ୍ତୁ ବର୍ତ୍ତମାନ ଟାଇମରେ ବହୁତ ଲୋକ ଏହା ହିଁ ଭାବନ୍ତି, ପଇସା ସବୁ କିଛି କରିଦବ। ବୁଝିପାରିଲେ ତ? ସେମିତି ଯାହା ବି ହଉ, ତ ସ୍ମାର୍ଟ ଥିଙ୍ଗ ଆପଣଙ୍କୁ ସେତିକି ଜିନିଷ ଦେଇଦବ ଯେତିକି ଆପଣ ଆଶା କରିନାହାନ୍ତି। ଆଜି 10,000 ପେମେଣ୍ଟ ଅଛି, କାଲି 20,000 ପେମେଣ୍ଟ ଆସୁଛି, କାଲି 50,000 ବି ପେମେଣ୍ଟ ଆସିବ। କିନ୍ତୁ ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ଭବିଷ୍ୟତ ଉପରେ। ଯଦି ଆପଣ ନିଜେ ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଇଏ ପ୍ରଥମେ ଇଏ ସ୍ମାର୍ଟ ଥିଙ୍ଗ ସହିତ ଯୋଡ଼ି ହେଲେ କ'ଣ ପାଇଁ? ପ୍ରଥମେ ତ ମୋ ସହିତ ଯୋଡ଼ି ହେଲେ, ତାପରେ ୟୁଟ୍ୟୁବ ଚାଲିଲା। ୟୁଟ୍ୟୁବରୁ ମୋ କମ୍ପାନୀ ସହିତ ଯୋଡ଼ିବାର ମାନେ କ'ଣ? ମଣିଷର ଅଭାବ, ଅଭାବ ପର୍ଯ୍ୟନ୍ତ ନ ଆସିଛି, ମଣିଷ କିଛି ବି ଚିନ୍ତା କରିବନି। ଆଜିକାଲି ଯଦି ଛୁଆଟାକୁ ଭୋକ ନ ଲଗାଉଛି, ମା କ୍ଷୀର ଦଉନି। ତ ସେମିତି କଥା ଆଜ୍ଞା, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଭାବ ନ ପହଞ୍ଚିଛି, ଆପଣ କେବେ ଚାହିଁବେନି ପଇସା ରୋଜଗାର କରିବା ପାଇଁ କିମ୍ବା ସୁଧାରିବା ପାଇଁ। ନିଜକୁ ସୁଧାରିବାର ପ୍ରଥମ କାରଣ ହେଉଛି ଅଭାବ। ଅଭାବ ଆସିଲେ ହିଁ ଆପଣ ନିଜକୁ ପରିବର୍ତ୍ତନ କରିବେ। ତ ଯାହା ବି ହଉ, ଏଇ 5 ମାସ ଭିତରେ ତାଙ୍କର ଲାଇଫଷ୍ଟାଇଲ ସେ ବହୁତ ଚେଞ୍ଜ କରିଛନ୍ତି। କୋଉଠି ରହୁଥିଲେ, କୋଉଠିକି ଯାଇଛନ୍ତି, ବର୍ତ୍ତମାନ ସେ କାହା ଉପରେ ଡିପେଣ୍ଡ କରୁନାହାନ୍ତି। ଏଇ ଯୋଉ ଦିଟା ଛୁଆକୁ ଦେଖୁଛନ୍ତି ଆପଣ କ୍ୟାମେରା ସାମ୍ନାରେ, ଏ ଦି ଜଣ ଛୁଆକୁ ଦେଖୁଥିବେ। ଏ ଦି ଜଣଙ୍କ ଛୁଆଙ୍କର ପଢା ଖର୍ଚ୍ଚଠୁ ନେଇକିନି ଆଜି ଯାଜପୁର ଟାଉନ ଉପରେ ରହିଛନ୍ତି, ରହିବା ଖର୍ଚ୍ଚ, ପଢା ଖର୍ଚ୍ଚ ଟୋଟାଲ ସ୍ମାର୍ଟ ଥିଙ୍ଗରୁ ହିଁ ସେ ୟର୍ନ କରୁଛନ୍ତି। ମୁଁ ଏ କଥା କହୁନି ଯେ ମୁଁ ଦଉଛି, ମୁଁ ଦଉନି ଆଜ୍ଞା, ସ୍ମାର୍ଟ ଥିଙ୍ଗ ହିଁ ଦଉଛି। କ'ଣ ପାଇଁ ଦଉଛି? କାରଣ ସେ ସେତିକି ଭରସା ବିଶ୍ୱାସ ରଖିଛନ୍ତି ସ୍ମାର୍ଟ ଥିଙ୍ଗ ଉପରେ। ସ୍ମାର୍ଟ ଥିଙ୍ଗ ତାଙ୍କୁ କିଛି ଦବ, କାହିଁକିନା ସେ ସେମିତି ଡିପେଣ୍ଡ କରିଛନ୍ତି। ତ ଯଦି ସେ ଇନକମ୍ କରିପାରୁଛନ୍ତି, ତ ଆପଣ କାହିଁ ଇନକମ୍ କରିପାରିବେନି? ନିଶ୍ଚିତ ଭାବରେ କରିପାରିବେ, କିନ୍ତୁ ଆପଣଙ୍କର ସେତିକି ଭରସା ବିଶ୍ୱାସ ଦରକାର। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ପାର୍ଟିସିପେସନ ହେଉଛି। ଯିବା, ଚାଲ। ପଡ଼ିବ।
ଏବେ ଯେମିତି ସବୁ ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ। ଯେହେତୁ ଆମ ଜୀବନରେ ଖୁସି ଆସିଛି, ଆମେ ସେଥିପାଇଁ ମହମବତୀ ଜଳେଇକି ହିଁ ସେଲିବ୍ରେସନ କରିବୁ।
ଖୋଲା।
ହାତଟା କୋଉଠୁ ଉଡ଼ିଲା?
ମୋ ଦେଖାଯାଉନି। ଛାଡୁ ଠିଆ।
ହଁ ବା ଡେଙ୍ଗା।
ମୋ ଗେଡ଼ା ହେଇନି କିଛି ନା।
ନହେଲେ ଛାଡ଼ି ଛାଡ଼ି ଏବେ ଥାଉ।
ତମେ ଛାଡ଼ି ଦବ, ଛାଡ଼ି ମୋ ଦେଖାଗଲା।
ସେଲିବ୍ରେସନ କର ତୁ। ହଁ, ଠିକ ଅଛି। ସେଠୁ ପଡ଼ିବ, ଏଠୁ ପଡ଼ିବ।
ଠିକ, ମୋ ଦେଖାଯାଉଛି।
କଣ ଦରକାର? ଥାଉ, ଗୋଟେ ନ ଲାଗିଲା।
ତମେ ଟିକେ ଛାଡୁ, ମୋ ଦେଖାଯାଉଛି।
ଚାଲ ଘୁଚ।
ତ ଯାହା ବି ହଉ, ଯିବା ଏଥର ସେଲିବ୍ରେସନ କରିବା।
ଦେଖନ୍ତୁ, ମାନେ
ସେଲିବ୍ରେସନ ଆଜ୍ଞା କଣ ପାଇଁ? କାରଣ ଗୋଟେ ଦିନ ମନେ ରହିବ। କାହିଁକି ମନେ ରହିବ ନା, କିଛି ତ ପାଇଛନ୍ତି ଯେତେବେଳେ କିଛି ଖର୍ଚ୍ଚ କରିବା ଗୋଟେ ଖୁସି। ଆଉ ଯାହା ବି ହଉ, ତ ପ୍ରଥମ କଥା ଲାଷ୍ଟ ଥର ପାଇଁ କହିବି ଯେ ଗୋଟେ ହେଉଛି ଜିନିଷ ଭରସା ବିଶ୍ୱାସ, ଆଉ ଗୋଟେ ଜିନିଷ ହେଉଛି ମଣିଷର ମାନବିକତା, ଆଉ ଗୋଟେ ଜିନିଷ ହେଉଛି ମାନେ ନିଜର କିଛି କରିବାର ଇଚ୍ଛା।
ସେଥିପାଇଁ ଆମ ଜୀବନରେ ମାନେ ବହୁତ ଆଜି ଆମେ ଖୁସି।
ଯଦି ଆପଣଙ୍କର ନିଜର ଉପରେ ବିଶ୍ୱାସ ଅଛି ଯେ ଆପଣ କିଛି କରିପାରିବେ। ସମସ୍ତେ କହନ୍ତି, ଆଜ୍ଞା ମୋ ଭାଗ୍ୟରେ ନାହିଁ। ଆରେ ଭାଗ୍ୟ କିଛି କରୁନି, ଭାଗ୍ୟକୁ ନିଜ ହାତରେ ଗଢ଼ିବାକୁ ହୁଏ। ହୁଏତ ତମେ କାହା ଦ୍ୱାରା ଗଢ଼ିବ, ନହେଲେ ନିଜେ ଗଢ଼ିବ। ନିଜେ ତ କେବେ ବି କେହି ବି କେବେ ଯାହା ବି ହେଇଛି, କେହି କେବେ ନିଜେ କରିନାହାନ୍ତି, କରିଛନ୍ତି କାହା ଦ୍ୱାରା। କିଏ ନା କିଏ ଗୋଟେ ଜୀବନରେ ଆସିଲେ ହିଁ ଆପଣଙ୍କ ଜୀବନକୁ ସେ ଆଗକୁ ନେଇକି ଯିବ। ଯାହା ବି ହଉ, ଯିବା, ସେଲିବ୍ରେସନ କରିବା, ଚାଲ।
ଦେଖନ୍ତୁ, ସମସ୍ତେ ମାନେ କେକ୍ କାଟିଲା ବେଳେ କ୍ୟାଣ୍ଡେଲକୁ ମାନେ ଲିଭେଇ କାଟନ୍ତି। ଯେହେତୁ ଆମ ଜୀବନରେ ସବୁ ଖୁସି ଆଉ ନୂଆର ମାନେ ଆଶାର ଆଲୋକ, ଯୋଉଟା ଆଲୋକ ଆମକୁ ମିଳିଛି, ଆମେ ଆଲୋକଟା ଲିଭେଇବା କେମିତି? ସେଥିପାଇଁ ଆମେ କ୍ୟାଣ୍ଡେଲ ଜାଳିକି ହିଁ ଆଜି କେକ୍ କାଟିକି ସେଲିବ୍ରେସନ ହିଁ କରୁଛୁ। ହାପି ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା। Happy happy YouTube.
Happy YouTube. Happy YouTube. Happy YouTube.
Happy smart thing, smart life.
Jay Jay smart thing.
Jay Jay smart thing. Jay Jay smart thing.
କାଟିବା କେମିତି?
ତଳକୁ।
ଏ।
ଫୁଙ୍କିବାରେ ବ୍ୟସ୍ତ କଣ? ମୁଁ କାଟୁଛି, ତୁମେ ଫୁଙ୍କୁଛ।
ଫୁଙ୍କିଲେ ସେ ଜଳିବ ପ୍ଲାଷ୍ଟିକ ଗୁଡ଼ା। ଠିକ।
ଅନ୍ କରିଛ କି?
ଅନ୍ ଅଛି ବା।
କାଟିଦିଅ ନା, ଏଟା କାଟିଦବ। ମହମବତୀ ଯୋଉ କଢ଼ା ହେଲା ହେଇଗଲା, ଏଟା କାଟିଦବ, ବୁଝିପାରିଲ? ଓକେ କରିଦିଅ।
ହୁଁ ହୁଁ।
ଖୋଇଦେବେ, ନିଜେ ଖାଉନି, ତାକୁ ତ ଖୋଇଦଉନ।
ସମସ୍ତେ ପଇସା ଦେଲେ।
ମୁଁ କରିବି।
ଥାଉ, ଥାଉ, ଏଠି ଥାଉ, ପଛରେ ଖାଇବେ। ତ ଯାହା ବି ହଉ, ଗୋଟେ ଜିନିଷ ହଉଛି
ନା ନା, ଏଇଟା ମୋ ୟୁଟ୍ୟୁବ ଫ୍ୟାମିଲି ମାନଙ୍କ ପାଇଁ।
ରହିଲା ବାକି।
ଆମେ ତ ବାକି ରହିଲା।
ଖୁସି ଦେଲେ ଖୁସି ମିଳେ, ସମସ୍ତେ କହନ୍ତି। ତ ଯାହା ବି ହଉ, ଆପଣମାନେ ବି ଆମ ଖୁସିରେ ଖୁସି ହୁଅନ୍ତୁ, ଖୁସିରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ନମ୍ବର ଅଛି। ଆଉ ନେକ୍ସଟ ଭିଡ଼ିଓ ଆସିବ ସ୍ମାର୍ଟ ଥିଙ୍କର ପ୍ଲାନ୍ ଆଉ ପ୍ରୋଗ୍ରାମ। ଏଇଟା ଥିଲା ସ୍ମାର୍ଟ ଥିଙ୍କର ସେଲିବ୍ରେସନ୍। ତ ମ୍ୟାଡ଼ାମ୍ କେମିତି ପଇସା ରୋଜଗାର କରୁଛନ୍ତି, ସେଇଟା ସେ ଆଉ ଥରେ ଆଉ ଗୋଟେ ପାର୍ଟରେ କହିବେ। ଏଇଟା ତ କେବଳ ସେଲିବ୍ରେସନ୍, ଛୋଟା ମୋଟା ଧମାକା। ତ ରହୁଛୁ, ବାଏ ବାଏ।
Bye bye.
Tata.
Tata.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।